Hello students, welcome to Study Guru channel. ଏହି ଭିଡ଼ିଓରେ ଆଜି ଆମେ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପେ SA 1 ଏକ୍ଜାମରେ ଆସିବ। ସେଥିପାଇଁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଡିସ୍କସନ୍ କରାଯାଉଥିବା 50ଟି କୋଶ୍ଚିନ୍ ନିଶ୍ଚିତ ମନେ ରଖ, ଯାହାକି SA 1 ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବା ପାଇଁ ଚେଷ୍ଟା କର। ପ୍ରଶ୍ନ ନମ୍ବର 1 ପଚାରିଲା ପିଲାମାନେ, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? କୋଶ୍ଚିନ୍ ନମ୍ବର 1 କ'ଣ ପଚାରିଲା ନା, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଭକ୍ତିଭାବ ପ୍ରକାଶ ପାଇଛି। କୋଶ୍ଚିନ୍ ନମ୍ବର 2 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 2 ପଚାରିଲା, ଲକ୍ଷ୍ମୀକାନ୍ତ କେଉଁ କେଉଁ କବି ଭାବରେ ପରିଚିତ ଅଟନ୍ତି ବୋଲି ସେ ପଚାରିଲା। କେଉଁ କବି ଭାବରେ ପରିଚିତ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଲା କାନ୍ତ କବି ଭାବରେ ପରିଚିତ ଅଟନ୍ତି। କୋଶ୍ଚିନ୍ ନମ୍ବର 3 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 3 ପଚାରିଲା ଯେ ଡଗର ପତ୍ରିକା କେବେ ପ୍ରକାଶ ପାଇଥିଲା? ଡଗର ପତ୍ରିକାଟି କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1937 ମସିହାରେ ପ୍ରକାଶ ପାଇଥିଲା। କୋଶ୍ଚିନ୍ ନମ୍ବର 4 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 4 ପଚାରିଲା, କେଉଁଟି ଲକ୍ଷ୍ମୀକାନ୍ତଙ୍କର ଏକ ଅବିସ୍ମରଣୀୟ ଗଳ୍ପ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ବୁଢ଼ା ଶଙ୍ଖାରୀ ହେଉଛି କବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ। କୋଶ୍ଚିନ୍ ନମ୍ବର 4, ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? ଏହାର ସଠିକ୍ ଉତ୍ତରଟି ଆମେ ଦେଖିବା ଯେ ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। କୋଶ୍ଚିନ୍ ନମ୍ବର 6 ଦେଖିବା, ସିଂହନାଦଙ୍କୁ କରରେ କିଏ ଧରିଲା? ସିଂହନାଦଙ୍କୁ କରରେ କିଏ ଧରିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସିଂହନାଦଙ୍କୁ ଭୀମ କରରେ ଧରିଥିଲେ। କୋଶ୍ଚିନ୍ ନମ୍ବର 7 ଦେଖିବା ଯେ ରାବଣ କାହାକୁ ଦୂତ କରି ପଠାଇଥିଲେ? ରାବଣ କାହାକୁ ଦୂତ କରି ପଠାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶୁକ ସାରଣଙ୍କୁ ଦୂତ କରି ରାବଣ ପଠାଇଥିଲେ। କୋଶ୍ଚିନ୍ 8 ଦେଖିବା। କୋଶ୍ଚିନ୍ 8 କ'ଣ ପଚାରିଲା? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟିର ରଚୟିତା କିଏ ବୋଲି ପଚାରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ରଚୟିତା। କୋଶ୍ଚିନ୍ ନମ୍ବର 9 ଦେଖିବା, ଭବେ ପାପମୂର୍ତ୍ତି ପରି ଅଟଇ ସେ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ଏଠାରେ ପାପମୂର୍ତ୍ତି ସହ କାହାକୁ ତୁଳନା କରାଯାଇଛି ବୋଲି ପଚାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ପିଲେ ମଶାଲ। କୋଶ୍ଚିନ୍ 10 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 10 କ'ଣ ପଚାରିଲା ନା, କୋଶ୍ଚିନ୍ 10 ପଚାରିଛି, ବୋଇତରେ ନାବିକମାନେ ଜଳାଉଥିବା ମଶାଲର ଶିଖାକୁ କବି କାହା ସହ ତୁଳନା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଦୁଃଖୀ ମନର ଆଶା। ଦୁଃଖୀ ମନର ଆଶା ସହିତ ତୁଳନା କରିଛନ୍ତି। କାନ୍ତ କବିଙ୍କ ଜନ୍ମ କେଉଁ ବାରରେ ହୋଇଥିଲା? କାନ୍ତ କବି କେଉଁ ବାରରେ ଜନ୍ମ ହୋଇଥିଲେ ବୋଲି ସେ ପଚାରିଛି। ସୋମବାର ଇଣ୍ଟୁ ଶୁକ୍ରବାର ନୁହେଁ, ବୁଧବାର ବି ନୁହେଁ। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଗୁରୁବାର। କ'ଣ ରାଇଟ୍ ଆନ୍ସର୍ଟି ନା ଗୁରୁବାର। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 12। କୋଶ୍ଚିନ୍ 12 କ'ଣ ଦେଇଛି? କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ଡାକୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କାନ୍ତ କବି ବୋଲି ଡାକୁଥିଲେ। କୋଶ୍ଚିନ୍ ନମ୍ବର 13 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 13 ପଚାରିଲା, ଉମାଚରଣ ପୁରୀର କେଉଁ ସାହିରେ ବସା କରି ରହୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କୁଣ୍ଢେଇ ବେଣ୍ଟ ସାହି। କୁଣ୍ଢେଇ ବେଣ୍ଟ ସାହିରେ ସେ ବସା କରି ରହୁଥିଲେ। କୋଶ୍ଚିନ୍ ନମ୍ବର 14 ଦେଖିବା, ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଜ୍ୱର ହୋଇଥିଲା। କୋଶ୍ଚିନ୍ ନମ୍ବର ନେକ୍ସଟ 15 ଦେଖିବା, ଧର୍ମାନ୍ତର ଏହାର ବିଗ୍ରହ ବାକ୍ୟ କ'ଣ ହେବ ବୋଲି ସେ ପଚାରିଛି। ଧର୍ମାନ୍ତରର ବିଗ୍ରହ ବାକ୍ୟଟି କ'ଣ? ଏହାର ସଠିକ୍ ଉତ୍ତରଟି ପିଲାମାନେ ଅନ୍ୟ ଧର୍ମ। ଧର୍ମାନ୍ତରର ଅର୍ଥ କ'ଣ ନା ଅନ୍ୟ ଧର୍ମ।
କ୍ୱେଶ୍ଚିନ୍ ନମ୍ବର 16 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 16ଟି ପଚାରିଲା, କାହିଁକି ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ପିଲେ, ଶ୍ରୀକୃଷ୍ଣଙ୍କ ବିଚ୍ଛେଦ ସହି ନ ପାରିବାରୁ ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 17 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 17 ପଚାରିଲା, ପ୍ରାବନ୍ଧିକ କେଉଁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି? କେଉଁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି? ଶିଶୁମାନଙ୍କୁ, ତରୁଣମାନଙ୍କୁ, ବିଦେଶୀମାନଙ୍କୁ, ଯୁବକମାନଙ୍କୁ। ସଠିକ୍ ଉତ୍ତରଟି ହେଲା ଶିଶୁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି। କ୍ୱେଶ୍ଚିନ୍ 18 ଦେଖିବା। ଭୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା? ଭୋଗଟା କେଉଁ ସଭ୍ୟତାର ଆଦର୍ଶ ଥିଲା ବୋଲି ସେ ପଚାରିଛି। ରୋମୀୟ ସଭ୍ୟତାର, ରୋମୀୟ ଗ୍ରୀସୀୟ ସଭ୍ୟତାର, ଭାରତୀୟ ସଭ୍ୟତାର, ବେବିଲୋନୀୟ ସଭ୍ୟତାରେ ବୋଲି କହିଲା। ଆର ସଠିକ୍ ଉତ୍ତରଟି ରୋମୀୟ ଓ ଗ୍ରୀସୀୟ ସଭ୍ୟତାର। ଇଏ ହେଉଛି ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 19 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 19ଟି ପଚାରିଲା, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ସତ୍ୟବାଦୀ, ଉତ୍କଳ ପ୍ରଭା, ମୁକୁର, ଉତ୍କଳ ସାହିତ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। କ୍ୱେଶ୍ଚିନ୍ ନମ୍ବର 20, ଆଧୁନିକ ସଭ୍ୟତାର ଆଦର୍ଶ ଜାଣିଲେ କେଉଁ ଧ୍ୱଜା ଉଡ଼ିବ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା ଶାନ୍ତି, ପ୍ରୀତି, ମୈତ୍ରୀ, ସଂହତି। ସଠିକ୍ ଉତ୍ତରଟି ହେଉଛି ମୈତ୍ରୀ ଧ୍ୱଜା ଉଡ଼ିବ, ମୈତ୍ରୀ ଧ୍ୱଜା ଉଡ଼ିବ। କ୍ୱେଶ୍ଚିନ୍ ନମ୍ବର 21 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 21 ପଚାରିଲା ଯେ କାଠ ଗଳ୍ପର ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଓଡ଼ିଶା, ଜଙ୍ଗଲ, ଆସାମ, ପଞ୍ଜାବ। ରାଇଟ୍ ଅପସନ୍ଟି ହେଉଛି ଜଙ୍ଗଲ। କ୍ୱେଶ୍ଚିନ୍ ନମ୍ବର 22 ବର୍ତ୍ତମାନ ଦେଖିବା। କାଠୁରିଆର ଗାଁ କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, କଟକ। ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଟନ୍ତି। କ୍ୱେଶ୍ଚିନ୍ 23 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 23 କ'ଣ ପଚାରିଲା ପିଲାମାନେ? କ୍ୱେଶ୍ଚିନ୍ 23 ପଚାରିଛି, ଲେଖକଙ୍କର ସର୍ବାଙ୍ଗ କେଉଁଥିରେ ବୁଡ଼ି ଯାଇଥିଲା? କେଉଁଥିରେ ବୁଡ଼ି ଯାଇଥିଲା? ରକ୍ତ, ପାଣି, ଝାଳ, ବର୍ଷା। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଝାଳରେ ବୁଡ଼ି ଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 24 ଦେଲା ଯେ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ବରଂ ପ୍ରତ୍ୟେକ ଜଣେ ଜଣେ ସେନାପତି, ଏକଥା କିଏ କହିଥିଲେ ବୋଲି ପଚାରିଛି। ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ ହେଲା କୁରୁବକୀ, ମନ୍ତ୍ରୀ, ରାଜେଶ୍ୱରୀ, ରାଜେଶ୍ୱରୀଙ୍କ ପତି। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ରାଜେଶ୍ୱରୀ। ସଠିକ୍ ଉତ୍ତରଟି କ'ଣ? ରାଜେଶ୍ୱରୀ। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। ଶିବିରରେ ଚିନ୍ତାନ୍ୱିତ ହୋଇ କିଏ ବସି ରହିଥିଲେ? ଚିନ୍ତାନ୍ୱିତ ହୋଇ କିଏ ବସି ରହିଥିଲେ ବୋଲି ପଚାରିଛି। ଅପସନ୍ ଦେଲା କୁରୁବକୀ, ରାଜେଶ୍ୱରୀ, ସମ୍ରାଟ ଅଶୋକ, ମହାମନ୍ତ୍ରୀ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ସମ୍ରାଟ ଅଶୋକ, ସମ୍ରାଟ ଅଶୋକ। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 26 ପଚାରିଲା ଯେ ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ର, ମାରଣାସ୍ତ୍ର, ପରମାଣୁ ଅସ୍ତ୍ର, କ୍ଷେପଣାସ୍ତ୍ର। ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ର। କ୍ୱେଶ୍ଚିନ୍ 27 ଦେଖିବା ବର୍ତ୍ତମାନ ଯେ କ୍ୱେଶ୍ଚିନ୍ 27 କହିଲା, କ୍ୱେଶ୍ଚିନ୍ 27 କ'ଣ ପଚାରିଲା ନା ଗାଳ୍ପିକ ନନ୍ଦିନୀ ଶତପଥୀ ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ଅପସନ୍ ଗୁଡ଼ିକ ଦେଇଛି ସପ୍ତଦଶୀ, ଗାନ୍ଧୀ କଥାମୃତ, କେତୋଟି କଥା, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଗାନ୍ଧୀ କଥାମୃତ। କ୍ୱେଶ୍ଚିନ୍ ନମ୍ବର 28 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 28 କ'ଣ ପଚାରିଲା ନା କେଉଁଠାରେ କାର୍ଯ୍ୟ କରିବା ଅବସରରେ ସେ ବେତାର ନାଟକ ଗୁଡ଼ିକୁ ପ୍ରସାରଣ କରାଇବାର ସୁଯୋଗ ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଦୂରଦର୍ଶନ, ଆକାଶବାଣୀ, ସମାଜ, ସମ୍ବାଦ ପତ୍ରିକା। ସଠିକ୍ ଅପସନ୍ଟି ହେଉଛି ଆକାଶବାଣୀ। ସଠିକ୍ ଅପସନ୍ଟି ହେଲା ଆକାଶବାଣୀ। କ୍ୱେଶ୍ଚିନ୍ 29 ଦେଖିବା। ସୁବ୍ରତ କେଉଁ ଚାକିରି କରିଥିଲେ? ଅପସନ୍ ଗୁଡ଼ିକ ହେଲା ଶିକ୍ଷକ, ଇଞ୍ଜିନିୟର, ବ୍ୟାଙ୍କ ମ୍ୟାନେଜର, ଅଧ୍ୟାପକ। ରାଇଟ୍ ଆନ୍ସର୍ଟି ହେଉଛି ଅଧ୍ୟାପକ ସେ ଥିଲେ। କେଉଁ ଚାକିରି କରିଥିଲେ? ଅଧ୍ୟାପକ ବା ଲେକ୍ଚର ଥିଲେ। କ୍ୱେଶ୍ଚିନ୍ 30 ଦେଖିବା। କ୍ୱେଶ୍ଚିନ୍ ନମ୍ବର 30 କ'ଣ ପଚାରିଲା ଯେ ମନୋରଞ୍ଜନ ଦାସ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ?
ମନୋରଞ୍ଜନ ଦାସ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? 2011, 13, 12, 14 ଦେଇଛି। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 2013 ମସିହାରେ। କ୍ୱେଶ୍ଚିନ୍ ନମ୍ବର 31, ବାକ୍ୟର ବିଶେଷଣ ପଦ ପୂର୍ବରୁ କେଉଁ ପଦ ବସିଥାଏ? ବିଶେଷଣ ପଦ ପୂର୍ବରୁ କେଉଁ ପଦ ବସିଥାଏ? ସରି, ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସିଥାଏ? ସର୍ବନାମ, ବିଶେଷଣ, କ୍ରିୟାପଦ, ଅବ୍ୟୟପଦ। ବିଶେଷ୍ୟ ପଦ ପୂର୍ବରୁ ବସୁଥିବା ପଦଟିର ନାମ ହେଉଛି ବିଶେଷଣ। ଇଏ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ, ତ ନିଶ୍ଚିତ ପରୀକ୍ଷାରେ ଆସିପାରେ। ଇଏ ପଡ଼ୁଛି ମଧ୍ୟ, ବହୁତ ଥର ପରୀକ୍ଷାରେ ଆସିଅଛି। କ୍ୱେଶ୍ଚିନ୍ 32 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 32 ପଚାରିଲା, ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ବାକ୍ୟାଂଶ କେଉଁଠାରେ ବସିପାରେ? ଏହାର ଅପସନ୍ ଗୁଡ଼ିକ ହେଲା ବାକ୍ୟ ଆରମ୍ଭରେ, ବାକ୍ୟ ମଧ୍ୟଭାଗରେ, ବାକ୍ୟ ଶେଷରେ, ଯେକୌଣସି ସ୍ଥାନରେ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବାକ୍ୟ ଆରମ୍ଭରେ। ରାଇଟ୍ ଆନ୍ସର୍ଟି ହେଲା ବାକ୍ୟ ଆରମ୍ଭରେ। କ୍ୱେଶ୍ଚିନ୍ 33 ବର୍ତ୍ତମାନ ଦେଖିବା, ବାକ୍ୟରେ କରଣକାରକ ପଦ କେଉଁଠାରେ ବସିଥାଏ? ଅପସନ୍ ଗୁଡ଼ିକ ହେଲା କର୍ମପଦ ପରେ, କର୍ମପଦ ପରେ ବା ପୂର୍ବରୁ, କ୍ରିୟାପଦ ପରେ, କର୍ମପଦ ପୂର୍ବରୁ। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କର୍ମପଦ ପରେ ବା ପୂର୍ବରୁ, option C। Question number 34 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 34 ପଚାରିଲା ଯେ ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପାଦାନ କାରକ ପଦଟି କ'ଣ? ନରେଶ ବହୁତ ବ୍ୟବସାୟରୁ ରୋଜଗାର। ସଠିକ୍ ଉତ୍ତରଟି ହେଲା ବ୍ୟବସାୟରୁ। କ୍ୱେଶ୍ଚିନ୍ 35 ଦେଖିବା। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡେସ୍ ବୋଲି ସେ ପଚାରିଲା। ବାକ୍ୟ, ବାକ୍ୟାଂଶ, ଉପବାକ୍ୟ, ଖଣ୍ଡବାକ୍ୟ। ସଠିକ୍ ଉତ୍ତରଟି ହେଲା ବାକ୍ୟ। କ୍ୱେଶ୍ଚିନ୍ 36 ଦେଖିବା। କ୍ୱେଶ୍ଚିନ୍ 36 ପଚାରିଲା, ଗଠିତ ବାକ୍ୟର ରୂପ ଡେସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ବାକ୍ୟ ଦୃଷ୍ଟିରୁ, ରୂପ ଦୃଷ୍ଟିରୁ, କର୍ତ୍ତା ଦୃଷ୍ଟିରୁ, ପଦ ସଂହତି ଦୃଷ୍ଟିରୁ। ତ ସଠିକ୍ ଉତ୍ତରଟି ହେଉଛି ପଦ ସଂହତି ଦୃଷ୍ଟିରୁ। କ୍ୱେଶ୍ଚିନ୍ ନମ୍ବର 37, ବାକ୍ୟ ରୂପ କେତେ ଭାଗରେ ବିଭକ୍ତ ବୋଲି ସେ କହିଛି? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ। ସଠିକ୍ ଅପସନ୍ଟି ହେଉଛି ଦୁଇ ଭାଗରେ ବିଭକ୍ତ ଅଟେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 38 ଦେଖିବା। କ୍ୱେଶ୍ଚିନ୍ ନମ୍ବର 38 ପଚାରିଲା ଯେ ବାପା ବଜାରକୁ ଯାଇ ମାଛ ଆଣିଲେ। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ବୋଲି ପଚାରିଲା। ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଇଏ ଏକ ସରଳ ବାକ୍ୟ ଅଟେ। କ୍ୱେଶ୍ଚିନ୍ ନମ୍ବର 39, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ ବୋଲି ସେ ପଚାରିଛି। ଏହାର ଅପସନ୍ ଗୁଡ଼ିକ ହେଲା, ପ୍ରଥମ ଦେଇଛି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଯୌଗିକ ବାକ୍ୟ। ସଠିକ୍ ଆନ୍ସର୍ଟି ହେଲା ଯୌଗିକ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 40 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 40 ପଚାରିଲା, ଦୁଇ ବା ତତୋଧିକ ପଦର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କି ପ୍ରକାର ବାକ୍ୟ ଗଠିତ ହୋଇଥାଏ? ଅପସନ୍ ଗୁଡ଼ିକ ମିଶ୍ର ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ ଏବଂ ଯୌଗିକ ବାକ୍ୟ। ସଠିକ୍ ଉତ୍ତରଟି ହେଲା ଜଟିଳ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 41 ଦେଖିବା। ନଅ ସ୍ଥାନରେ ଅଣ ହୋଇଥିବା ଠିକ୍ ଶବ୍ଦଟି କିଏ ବୋଲି ପଚାରିଲା। ପ୍ରାଣ, ପାନ, ମନ, ବିଷଣ୍ଣ ବୋଲି ଅପସନ୍ ଦେଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରାଣ। ପ୍ରାଣ ଶବ୍ଦରେ ନଅ ସ୍ଥାନରେ ଅଣ ହୋଇଛି। କ୍ୱେଶ୍ଚିନ୍ ନମ୍ବର 42 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 42, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ସ ହେବ ନାହିଁ ବୋଲି ସେ କହିଛି। ଏହାର ଅପସନ୍ ଗୁଡ଼ିକ ହେଲା ତ ପ୍ରତ୍ୟୟ, ସାତ ପ୍ରତ୍ୟୟ, ଅ ପ୍ରତ୍ୟୟ, ଆଣି ପ୍ରତ୍ୟୟ। ରାଇଟ୍ ଅପସନ୍ଟି ହେଉଛି ସାତ ପ୍ରତ୍ୟୟ। କ୍ୱେଶ୍ଚିନ୍ ନମ୍ବର 43 ଦେଲା, ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି ବୋଲି ସେ ପଚାରିଲା। କେଉଁ ବର୍ଣ୍ଣ ପରେ ସ ଅଛି? ଇ ପରେ, କ ପରେ, ଆ ପରେ, ତ ପରେ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଆ ପରେ ସ ଅଛି। କ୍ୱେଶ୍ଚିନ୍ 44 ଦେଖିବା। କ୍ୱେଶ୍ଚିନ୍ ନମ୍ବର 44 ବର୍ତ୍ତମାନ ଦେଖିବା, କେଉଁ କେଉଁ ସ୍ୱରବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ ବୋଲି ସେ ପଚାରିଲା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅ ଓ ଆ ପରେ ସ ଥିଲେ ସର କିଛି ପରିବର୍ତ୍ତନ ଘଟି ନଥାଏ। ନେକ୍ସଟ ଦେଇଛି କ୍ୱେଶ୍ଚିନ୍ ନମ୍ବର 45, କେଉଁ କେଉଁ ଶବ୍ଦରେ ଥିବା ସର ସ ହୁଏ ନାହିଁ ବୋଲି ପଚାରିଲା। ତତ୍ସମ ଶବ୍ଦରେ, ଦେଶ ଶବ୍ଦରେ, ଦେଶଜ ଓ ବୈଦେଶିକ ଶବ୍ଦରେ, ତଦ୍ଭବ ଶବ୍ଦରେ। ଚାରୋଟି ଅପସନ୍ ଦେଇଛି। ସଠିକ୍ ଅପସନ୍ଟି ହେଲା ଦେଶଜ ଓ ବୈଦେଶିକ ଶବ୍ଦରେ। କ୍ୱେଶ୍ଚିନ୍ ନମ୍ବର 46 ଦେଖିବା ବର୍ତ୍ତମାନ। କେଉଁଟି ଠିକ୍ ବୋଲି ପଚାରିଛି। କେତେକ ସାଧାରଣ ଅଶୁଦ୍ଧି ସେକ୍ସନରୁ ସୌଜନ୍ୟତା, ସୌଜନ୍ୟତ୍ୱ, ସୁଜନ୍ୟତା, ସୌଜନ୍ୟ, ଏ ପ୍ରକାର ଚାରୋଟି ଶବ୍ଦ ଦେଇଛି। ଏଥିରୁ ସଠିକ୍ ଅପସନ୍ଟି ହେଉଛି ସୌଜନ୍ୟ। କ୍ୱେଶ୍ଚିନ୍ 47, ଜନତାଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଜନତାର, ସବୁ ଜନତାମାନଙ୍କର, ସବୁ ଜନତାର, ସମସ୍ତ ଜନତାର। ସଠିକ୍ ଉତ୍ତରଟି ହେଲା ଜନତାର। କ୍ୱେଶ୍ଚିନ୍ ନମ୍ବର 48 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 48 ପଚାରିଲା ଯେ ଦୁରାବସ୍ଥା ଶବ୍ଦର ଶୁଦ୍ଧ ରୂପ କେଉଁଟି ବୋଲି ସେ ପଚାରିଲା। ଦୁରାବସ୍ଥା, ଦୁରବସ୍ଥା, ଦୁରାବସ୍ଥା, ଦୁରବସ୍ଥା। ସଠିକ୍ ଉତ୍ତରଟି ହେଲା ଦୁରବସ୍ଥା। କ୍ୱେଶ୍ଚିନ୍ ନମ୍ବର 49, ଶିକ୍ଷୟିତ୍ରୀ ଶବ୍ଦଟିକୁ ଶୁଦ୍ଧ କରି ଲେଖ। ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ତ ସଠିକ୍ ଆନ୍ସରଟି ହେଲା ଶିକ୍ଷୟିତ୍ରୀ। କ୍ୱେଶ୍ଚିନ୍ ନମ୍ବର 50 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 50 ପଚାରିଲା ଯେ ଅନୁବାଦିତ ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ ବୋଲି ପଚାରିଲା। ଅନୁବାଦିତ, ଅନୁଦିତ, ଅନୁବାଦିତ ଏବଂ ଅନୁଦିତ, ଏମିତି ଚାରିଟା ଅପସନ୍ ଦେଇଛି। ସଠିକ୍ ଅପସନ୍ଟି ହେଲା ଅନୁଦିତ। ଇଏ ହେଉଛି ଆମର ଅନୁବାଦିତ ଶବ୍ଦର ଶୁଦ୍ଧ ରୂପ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କଲେ। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଧନ୍ୟବାଦ।